ଭୁଶୁଡୁଛି ବିରୋଧୀଙ୍କ ଗଡ଼, ସୁଦୃଢ ହେଉଛି ବିଜେଡି ଦଳ। ଶଙ୍ଖ ଭବନରେ ଚାଲିଛି ମାରାଥନ ମିଶ୍ରଣ ପର୍ବ। ଜଣକ ପରେ ଜଣେ ବିଜେପି ଓ କଂଗ୍ରେସ ନେତା ସାମିଲ ହେଉଛନ୍ତି ବିଜେଡିରେ। ରବିବାର ଗୋଟିଏ ଦିନରେ ଚାରି ଚାରି ଜଣ ବରିଷ୍ଠ ନେତା ବିଜେଡିରେ ସାମିଲ ହୋଇଛନ୍ତି। ପ୍ରଥମେ ଜଗତସିଂହପୁରର ବରିଷ୍ଠ ନେତା ତଥା ପୂର୍ବତନ କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଶତାଧିକ ସମର୍ଥକଙ୍କ ଗହଣରେ ଶଙ୍ଖ ଭବନରେ ବିଜେଡିରେ ସାମିଲ ହୋଇଥିଲେ। ଏହାପରେ ନୀଳଗିରି ବିଜେପି ବିଧାୟକ ସୁକାନ୍ତ ନାୟକ ଶଙ୍ଖ ଫୁଙ୍କିଥିଲେ। ଶଙ୍ଖ ଧରିବା ପରେ ଉଭୟ ନେତା କହିଥିଲେ, 25 ବର୍ଷର ବିଜେଡି ସରକାର ରାଜ୍ୟର ବିକାଶ ଦିଗରେ କାର୍ଯ୍ୟ କରୁଛି। ନବୀନଙ୍କ ରାଜ୍ୟ ପ୍ରତି ନିଷ୍ଠାରେ ପ୍ରଭାବିତ ହୋଇ ସେମାନେ ବିଜେଡିରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି।
କିଛି ସ୍ୱାର୍ଥ ନେଇ ମୁଁ ଦଳକୁ ଆସିନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ 25 ବର୍ଷ ହେଲା ତାଙ୍କର ଜନ ଆଭିମୁଖୀ କାର୍ଯ୍ୟକ୍ରମ, ବିଶେଷ କରି ମହିଳା, ଯୁବକ, ଚାଷୀ ଓ ଗାଁ ଗହଳିରେ ରହୁଥିବା ଗରିବ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଦୀର୍ଘ 25 ବର୍ଷ ଭିତରେ ଗୋଟିଏ ତଳୁଆ ରାଜ୍ୟକୁ ଭାରତବର୍ଷର ଗୋଟେ ଅଗ୍ରଧାଡ଼ିର ରାଜ୍ୟରେ ପରିଣତ କରିବାରେ ତାଙ୍କର ଯେଉଁ ଆଚିଭମେଣ୍ଟ, କଣ୍ଟ୍ରିବ୍ୟୁସନ୍, ସେଇଥିରେ ମୁଁ ଆକୃଷ୍ଟ ହେଇକରି ବିଜୁ ଜନତା ଦଳରେ ମିଶିଛି। ଆଜି ମୋର ବିଜୁ ଜନତା ଦଳରେ ଜନ୍ମ। ମୁଁ ଜଣେ ଛୋଟିଆ କର୍ମୀ ହିସାବରେ ଏ ଦଳରେ ରହିବି ଆଉ ଯାହା ମୋତେ ନିର୍ଦ୍ଦେଶ ହାଇକମାଣ୍ଡ ଦେବ, ମୁଁ କରିବାକୁ ପ୍ରସ୍ତୁତ ଅଛି।
ତେବେ ଚିରଞ୍ଜୀବ ଓ ସୁକାନ୍ତଙ୍କ ମିଶ୍ରଣ ପର୍ବ ପରେ ତୃତୀୟ ମିଶ୍ରଣ ପର୍ବରେ କୁଚିଣ୍ଡାର ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ନିଜ ସମର୍ଥକଙ୍କ ସହ ଆସି ବିଜେଡିରେ ସାମିଲ ହୋଇଛନ୍ତି। କୁଚିଣ୍ଡା ପରେ ପଡ଼ିଥିଲା ବୌଦ୍ଧ ଜିଲ୍ଲାର ପାଳି। ଚତୁର୍ଥ ମିଶ୍ରଣ ପର୍ବରେ ବୌଦ୍ଧର ବରିଷ୍ଠ କଂଗ୍ରେସ ନେତା ଅବକାଶ ସାହୁ ବୌଦ୍ଧଗଡ଼ ବିଧାୟକ ପ୍ରଦୀପ ଆମାତଙ୍କ ନେତୃତ୍ୱରେ ବିଜେଡିରେ ସାମିଲ ହୋଇଛନ୍ତି। 2014 ନିର୍ବାଚନରେ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହୋଇଥିବା ଅବକାଶ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କଥା କହିଛନ୍ତି। ତେବେ ସବୁଦିନ ଏକାଧିକ ନେତା ବିଜେଡିରେ ସାମିଲ ହେବାକୁ ଦେଖି ମନେ ହେଉଛି, ଦଳରେ ଆଶାୟୀଙ୍କ ଭିଡ଼କୁ ଦେଖି ଆମଦାନୀ ନେତାରେ ଦଳ ନିର୍ବାଚନ ବୈତରଣୀ ପାର କରିବାକୁ ରଣକୌଶଳ ପ୍ରସ୍ତୁତ କରୁଛି। ଭୁବନେଶ୍ୱରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।